କରୋନାର ଦ୍ବିତୀୟ ଲହରରେ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ ଭାରିଆଣ୍ଟ ଭୟ। ସାରା ଦେଶରୁ 48 ଜଣ ଡେଲ୍ଟା ପ୍ଲସ ଭାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବାବେଳେ କେବଳ ମହାରାଷ୍ଟ୍ରରେ ରହିଛନ୍ତି 21 ଜଣ। ରତ୍ନାଗିରିରୁ ଜଣେ 80 ବର୍ଷୀୟା ବୃଦ୍ଧାଙ୍କ ଏହି ଭାରିଆଣ୍ଟରେ ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ସରକାର କୋଭିଡ ମୁକାବିଲା କରିବା ପାଇଁ ଅନଲକ୍ 3 କଟକଣାକୁ ଜୋରଦାର କରିଛନ୍ତି। ରାଜ୍ୟବାସୀ କରୋନା କଟକଣା ମାନିବା ପାଇଁ ଅପିଲ କରିଛନ୍ତି ସରକାର। ଅପରାହ୍ନ 4ଟା ସୁଦ୍ଧା ବନ୍ଦ ରହିବ ସମସ୍ତ ଦୋକାନ ବଜାର, ସପିଂ ମଲ୍ ଓ ସିନେମା ହଲ୍ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରରେ ବଢ଼ୁଥିବା ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ର ସରକାର ଆବଶ୍ୟକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡର ଦ୍ବିତୀୟ ଲହରରେ ଅଧିକ ପ୍ରଭାବିତ ହୋଇଥିଲା ମହାରାଷ୍ଟ୍ର। ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ିଥିଲା। ସେହିଭଳି ତାମିଲନାଡୁରେ 9 ଜଣ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେଉଁ ସ୍ଥାନରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରି ପରିସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ରାଧାକ୍ରିଷ୍ଣନ।
We have not got it as a cluster, but containment, 3 or more cases we do. But more importantly, more than containment, even if it's an individual case, we are doing surveillance to ensure that you don't get a cluster. Similarly, in the same areas, we are checking up whether subsequent clusters are there. So that kind of continuous surveillance activities are going on.